ହ୍ୟାଲୋ, ହାଇ, ନମସ୍ତେ। ସମସ୍ତେ କେମିତି ଅଛନ୍ତି? ମୁଁ ତ ବଢ଼ିଆ ଅଛି। ଆଉ ତମେମାନେ ସବୁ କେମିତି ଅଛ? ଆଜି ଇଭିନିଂରେ ଶୋଇକି ଉଠିଲା ବେଳକୁ ଟିକେ କିଛି ଟେଷ୍ଟି ଖାଇବାକୁ ଇଚ୍ଛା ହେଲା, ତ ଭାବିଲି ଟିକେ ମାର୍କେଟ ଯିବି, କେତେ ମୁଁ ନିଜେ ବନେଇ ଖାଇବି। ଠିକ୍ ସେଇ ଟାଇମ୍ରେ ମନ୍ଦିରର ଘଣ୍ଟିର ସାଉଣ୍ଡ ଆସିଲା। ମୋତେ ଲାଗିଲା ଠାକୁର କହୁଛନ୍ତି କି ପଛରେ ତୁ ଫାଷ୍ଟଫୁଡ଼୍ ଖାଇବୁ, ଆଗ ମୋତେ ଦର୍ଶନ କରିକି ଯା। ତ ମୁଁ ସିଧା ସିଧା ହନୁମାନ ମନ୍ଦିର ଗଲି। କାହିଁକି? ଆଜି ମଙ୍ଗଳବାର ପରା। ହଉ, ସେଠି ଗଲି, ପୂଜା କଲି। ତାପରେ ମୋ ମନ ତ ଫାଷ୍ଟଫୁଡ଼୍ ପାଖରେ। ଆଉ ଏଠି ତ ମୁଁ ନୂଆ, ନେଟ୍ ଆଉ ଗୁଗୁଲକୁ ପଚାରି ପଚାରି ପହଞ୍ଚିଗଲି ଚୌପାତିରେ। ଆରେ ରୁହ ରୁହ, ଚୌପାତି କ'ଣ ସେଇଟା ତ କୁହେ। ସେଇଟା ହେଉଛି ଆମର ଓଡ଼ିଶାରେ ଯେମିତି fast food, food court, food ବଜାର ଷ୍ଟଲ୍, ସେମିତି ଏଠି ସେଇଟାକୁ ଚପାତି କୁହନ୍ତି। ତ ସେଠି ପହଞ୍ଚିଲା ପରେ ମୋତେ ମୋମୋ ଖାଇବାକୁ ଇଚ୍ଛା ହେଲା। ଆଉ ଜଲନ୍ଧରରେ ଭଲ କେରଲା ମୋମୋ ମିଳେ। ତ ମୁଁ ଟେଷ୍ଟ କରିବାକୁ ମୋମୋ ହାଫ୍ ପ୍ଲେଟ୍ ପ୍ୟାକ୍ କରି ସିଧା ଚାଲିଲି ରୁମ୍କୁ।
ଏଇଟା ପନିର ମୋମୋ ଆଉ ତିନି ପ୍ରକାର ଚଟଣି ଦେଇଛନ୍ତି। ମା, ମୋମୋ ଖାଇ କହିଲେ କେମିତି ଲାଗୁଛି?
ଆରେ, ଏଇ ତ ତିନି ପ୍ରକାର ଚଟଣି, ମୁଁ କୋଉଟା ଖାଇବି? ଏଇ ରାଗ ବାଲାଟା ଖାଇବି।
ଖାଇଲେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଏପଟ ମୋମୋ ଭଲ ନା ସେପଟ ମୋମୋ ଭଲ?
ପଞ୍ଜାବ ମୋମୋ ବଢ଼ିଆ ଲାଗୁଛି।
ଦେଖିଲେ, ପନିର ଦେଇଛି ତ?
ପନିର ମୋମୋ ବଢ଼ିଆ ଲାଗୁଛି।
ଏଠି ମୋମୋ ଖାଇବା ତ ସରିଲା, ହେଲେ ଏଠି ପ୍ରବଳ ଥଣ୍ଡା। ତ ମୋର ଚା ପିଇବା ଅଭ୍ୟାସ ତ ନଥାଇ ବି ପିଇବାକୁ ବାଧ୍ୟ ହେଇ ଚା କଲି। ଏଠି ଭରକାର କ୍ଷୀର ମିଳେ, ମାନେ ମଇଁଷି କ୍ଷୀର। ଓଡ଼ିଶାରେ ଗାଈ କ୍ଷୀରରେ ମୋତେ ଏତେ ନଖରା ଥିଲା, ହେଲେ ଏଠି ମଇଁଷି କ୍ଷୀର ପିଉଛି। ହଉ ଛାଡ଼, ଏବେ ମୋ ଚା ସରିଲା, ଯାଉଛି ପିଇବି ଆଉ ଯାଉଛି ବିଗ୍ ବସ୍ ଦେଖିବି। ଆଜି ପାଇଁ ଏତିକି। ଟାଟା, ବାଏ ବାଏ, ପୁଣି ଦେଖା ହେବା ନୂଆ ଅଧ୍ୟାୟରେ।